ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରାନୀ welcome କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାନୀ ଦିବ୍ୟକୁ। ତ ଆଜି ହେଉଛି ଶନିବାର ଆଉ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଏବେ ମୋର ମସ୍ତ ଗାଧୁଆ ପୂଜା ସରିଯାଇଛି। ଆସିଛି ଟିକେ ବାରିକୁ ଫୁଲ ନେବା ପାଇଁ। ଦେଖିବା କେଉଁଠି ଫୁଲ ହେଇଛି। ଫୁଲ ଆଉ ଫୁଟୁନି। ବୋଉ ତ ସବୁ ନେଇକି ଠାକୁର ପୂଜା କରିସାରିଲେଣି। ଏଇଠି ଗୋଟେ ଦିଶୁଛି, ନେଇ ଆସିବା। ଏ ଗୋଟେ ଭଅଁର ବସିଛି, କାମୁଡ଼ିବନି? ସେ ତ ଖାଇ ଦେଇଛି। ଦେଖନ୍ତୁ, ଅଧା ଖାଇ ଦେଇଛି। ଆଉ କେଉଁଠି ହେଇଛି? ଆଉ ତ ଗୋଟେ ବି ଫୁଲ ଦିଶୁନି ମୋତେ। ହଉ, ଦେଖିବା ସେପଟ ସାଇଡ଼୍ରେ ହେଇଛି କି ନାହିଁ। ସେଠି ଗୋଟେ ହେଇଛି। ଏଠି ଗୋଟେ ହେଇଛି କିନ୍ତୁ ଆରେ, ଫୁଲ ଗୁଡ଼ାକ ତ ବହୁତ ଅଛି, କିନ୍ତୁ ଭଅଁର ଖାଇଯାଇଛନ୍ତି। ଏଠି ବହୁତ ବଡ଼ ଫୁଲଟେ ଦେଖନ୍ତୁ ଅଛି, କିନ୍ତୁ ତାକୁ ଭଅଁର ଖଣ୍ଡିଆ କରିଦେଇଛି। ଛାଡ଼। ହଉ, ଏଠି ଗୋଟେ ଫୁଲ ଅଛି, ଏଇଟା ଭଲ ଅଛି। ଦେଖନ୍ତୁ, ନେଇ ଆସିଲି ଫୁଲ। ଏବେ ଚାଲନ୍ତୁ ଠାକୁର ପୂଜା କରିଦେବା।
ଆଜି ସଂକ୍ରାନ୍ତିରେ ପୂଜା ଚାଲିଛି।
କି ଫୁଲ ଏବେ ତୋଳୁଛୁ? ଖାଲି ଫୁଲ ତୋଳୁଛୁ।
କୁକୁର ଆସିଗଲେ। ଏଠି ମୋ ମା ଗପି ଗପିକି ଆସିଲେ ଫୋନରେ।
ଦେଇ।
ହେଇ ଛୁଆ ବାପା ଫୋନ କରିଛନ୍ତି। ଆମର ଦୁଇଟା ଗାଡ଼ି ପୁରା ଧୁଆ ଧୁଇ ରେଡ଼ି। ଏବେ ବ୍ରାହ୍ମଣ ପୂଜା କରିବାରେ ବ୍ୟସ୍ତ।
ଖଣ୍ଡାୟତ ବ୍ରାହ୍ମଣ।
ହୁଁ, ଆମର ଏ ଖଣ୍ଡାୟତ ବ୍ରାହ୍ମଣ।
ଗଣ୍ଠି ପଡ଼ିଗଲା।
ଫିଟାଅ, ଫିଟାଅ, ଫିଟାଅ। ଦକ୍ଷିଣା ନବ ନାଇଁ?
ତ ଏବେ ମୋର ଠାକୁର ପୂଜା ସରିଯାଇଛି। ଆଉ ଏ କଲର୍ ଶାଢ଼ୀ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ବାହାରିଛି। ହଁ, ମୁଁ ଏବେ ଟିକେ ମନ୍ଦିର ବାହାରିଛି। ମୋ ପୁଅ ଶୋଇପଡ଼ିଛି, ତାକୁ ଟିକେ ଶାଶୁ ମାଆଙ୍କ ପାଖରେ ଛାଡ଼ିକି ମୁଁ ଟିକେ ଠାକୁର ଦର୍ଶନ କରିବାକୁ ଯାଉଛି। ଆଜି ସଂକ୍ରାନ୍ତି ଅବସରରେ ପୁଅ ହଇରାଣ କରେ, ମୁଁ ଯାଇପାରେନି କେବେ। ତ ଆଜି ଟିକେ ସଂକ୍ରାନ୍ତି ଅଛି, ଭଲ ଦିନ ଅଛି, ଟିକେ ଠାକୁର ଦର୍ଶନ କରି ଆସେ। ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ବଟୁକାୟ ନମଃ। ବଟମନ୍ତ୍ରସ୍ୟ ବ୍ରହ୍ମା ଚନ୍ଦବଟରୋପି ବ୍ରହ୍ମା ଈଶ୍ୱର ଦେବତା ପରାଶର ଗୋତ୍ରମୁତ୍ପନ୍ନ।
କ'ଣ କହିଲେ? ମୁଁ ଭୁଲି ଯାଇଛି।
ଅବନୀଦାସ ତସ୍ୟ ପତ୍ନ୍ୟା ବ୍ରହ୍ମୟ ବିଶ୍ୱକର୍ମା ଦେବସ୍ୟ ପୂଜନ କର୍ମ ଏକଦିନାତ୍ମକ ପୂଜନ କର୍ମ କ୍ରିୟତେ। ବଟୁକାୟ ନମଃ।
ତ ଏବେ ମୁଁ ଠାକୁର ଦର୍ଶନ ସାରି ଆସି ସାରିଛି। ଆଉ ଏବେ ଟାଇମ୍ ଆସିଗଲାଣି 10ଟା। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ମୁଁ ଆସିଲା ବେଳକୁ ମୋ ପୁଅ ବି ଉଠି ସାରିଥିଲା।
ସେ କାନ୍ଦୁଛି ତ ଯାଉଛି ତାକୁ ଟିକେ ବୁଝେଇ ଦିଏ, ଆଉ କ'ଣ ବ୍ରେକଫାଷ୍ଟ କରିକି ରୋଷେଇ ପାଖକୁ ଯିବା। ଆଉ ତ ଏବେ ମୋର ମସ୍ତ ସବୁ କାମ ସରିଯାଇଛି, ମୁଁ ଯାଉଛି ଖାଇବି। ଆଜି ଖାଇବାର କ'ଣ ହେଇଛି ଦେଖୁଛି। ଆଜି ମୋର ବ୍ରେକଫାଷ୍ଟ ହେଉଛି, ଆଜି ତ ସଂକ୍ରାନ୍ତି, ସବୁ ଭେଜ୍, ବିନା ପିଆଜ ରସୁଣ। ପୁଣି କହିବେନି ଯେ ସଂକ୍ରାନ୍ତିରେ ତରକାରୀ ବରା ଖାଉଛୁ ବୋଲି।
ହଁ, ବଢୁଛି ନା, 31 ଟଙ୍କା ପଡ଼ିଲା। ମୋତେ ଏବେ ଟେନସନ୍ ହେଲାଣି, କାହାକୁ କହିଲେ ସେ 500 ଟଙ୍କା ପକେଇବ କିନ୍ତୁ। ହଁ ବା।
ଗୋଟେ କଣ ମାରି ଶୋଇଲା ତ ହେଇଯିବ।
ଷ୍ଟାଣ୍ଡାର୍ଡ ପାଉଡର ପକାଉନାହାନ୍ତି?
ସବୁ ପକଉଛି।
କେତେଟା ବାଜିଲାଣି ଟାଇମ୍? ଦେବ ଖୋଲୁନଥିବ, 9ଟା 9:30 ହେଇଛି। ଆଉ କିଏ ପକଉଛି?
ଏ ଗୁଣ୍ଡି ଆଣିଲ, ଗୁଣ୍ଡି ଜମା ନାହିଁ।
ମୁତିଲାଣି? ହଁ, ମୁତି ଦେଇକିନା ହସୁଛ ନା ଆଉ ତମେ।
ସେ ସାର୍ଟଟା ପକେଇଦେ, ସେ ସାର୍ଟଟା ପକେଇଦେ ଧୁଆ।
ଆଉ ଦେଖିଥା ତା ପେଟଟା କେମିତି ନାଲି ପଡୁଛି ତା ଯୋଉ ଜଙ୍ଘଟା।
କଣ ପାଇଁ?
ଜଙ୍ଗଲ ତା ନାଲି ପଡିଛି, ତା ଡାହାଣ ପାଖ ଗୋଡ଼ ଯେମିତି ହେଇଥିଲା, ମତେ ଦେଖି ଆଶ୍ଚର୍ଯ୍ୟ ଶୋଇଥିଲା।
କେତେବେଳେ?
କୋଉଠି ଖଟରେ ଚିପୁଡ଼ି ହେଇଛି।
ହଁ।
ଏଡ଼ିକି ପୁଳେଇ ଫେର ଏଡ଼ିକି ପୁଳେଇ।
ଆଚ୍ଛା।
କୋଉ ଖଟରେ କୁନି?
ସିଏ ଗୋଟେ ଦେଖୁନ, ସିଏ ଗୋଟେ ଲିକୁନ ଗୋଟେ ପିଲା, ତୁ ଫୋନଟା ରିସିଭ କଲେ ସିନା ମୁଁ ଜାଣିବି ତୋର କୋଉ ଆକାଉଣ୍ଟକୁ ପକେଇବି, କଣ କରିବି।
ଗଲାନି, ସେ ମନ୍ଦିରକୁ ଯାଇଥିବା, ମୁଁ ଏଇନା କରିଥିଲି।
ମନ୍ଦିର କୋଉଠି ଥୋଇ ଦେଇକି ତୁ କରିଥିଲୁ କାହାକୁ?
ଆଉ ମନ୍ଦିର, ହଁ।
ଲିକୁନୁ?
ହଁ।
ରିସିଭ କଲାନି?
ହଁ।
କଣ କହିଲା?
କହିଲା, I ମୁଁ ମନ୍ଦିର ଯାଉଛି, ଫୋନ ରଖିଦେବି, ଆଉ ଫୋନ କରିବୁନି।
ତୁ ତାକୁ କହିଲୁ ପଇସା ପଠେଇବୁ?
ନାଇଁ, ମୁଁ ତାକୁ କହିନି। ମୁଁ କହିଲି ଆଉ କାହିଁ ପୁରୀ ଗଲୁ, କାହିଁ ମୁଁ ଶୁଣି ନାହିଁ, କାହିଁ କେତେବେଳେ କହୁନଥିଲୁ ତ। କହିଲା, କହିଥିଲେ କ'ଣ କରିଥାନ୍ତ, ତମେ ଯାଇଥାନ୍ତ? ମୁଁ କହିଲି ଆଉ ଯିମି କୁଆଡ଼େ? ସେଠୁ କହିଲା, ଆଉ କ'ଣ ପଇସା ଦେଇଥାନ୍ତ ମୋତେ? ମୁଁ କହିଲି ହଁ, ଦେଇନଥାନ୍ତି, ନାତି ଯେତେବେଳେ ଯାଉଛି ଆଉ ଦେଇନଥାନ୍ତି, ପଇସା ସହି ଦେଇଥାନ୍ତି ନା। ଆଉ କହିଲା ଦଉନା। ସେଠୁ ଫେର କହୁଛି, ତମେ କ'ଣ ଫୋନ ପ୍ୟାକରେ ପଠେଇ ପାରିବ? ମୁଁ କହିଲି ନ ପଠେଇଲେ ତ ମାଇଁ ପଠେଇଦବ, ତ ମାମୁଁ ପଠେଇଦବ।
ଫୋନ ପେରେ।
କହିଲା ଆଉ କ'ଣ ତମେ ଜାଣିଛ? କହିଲା ମୁଁ ମନ୍ଦିର ଯାଉଛି। ଆଉ ଫୋନ କୋଉଠି ରଖିଦେଇ ଯାଇଛୁ? କାହାକୁ ଜଣକୁ ବସାଇ ଯୋଉ ବ୍ୟାଗ ନେଇଛନ୍ତି ସବୁ ଖାଇବାକୁ ନେଇଛନ୍ତି।
ବସେଇବୁ କାହିଁକି? ବସେଇବୁ କାହିଁକି?
ଆଉ ଫୋନ କୋଉଠି ରଖିବ?
ଫୋନ ସେଠି ଅଛି, ଲୋକ ରଖୁଛନ୍ତି ସବୁ ଫୋନ। ତୁ ଦେଇଦେଇକି ଯିବୁ 10ଟା ଫୋନ ତୋ 50 ଟଙ୍କା।
15 ଜଣ 15ଟା।
15ଟା ଫୋନ 100 ଟଙ୍କା ନେବେ, ରଖିବେ, ତୁ ଆଇଲେ ନେଇକି।
ଏଇ ପାରୁଟି, କେକ୍, ଆଡୁ ସାଡୁ ସବୁ ନେଇଥିଲେ, ଖାଇଲେ ରାତି ଖାଇକିନି ସେଇ ଯୋଉ ସମୁଦ୍ର।
କମ୍ପ୍ୟୁଟରରୁ ଯାଇଛନ୍ତି ନା କୋଉଠୁ ଯାଇଛନ୍ତି ନା ଗାଁ ଛୁଆ ଯାଇଛନ୍ତି?
ଗାଁ ଛୁଆ ଯାଇଛନ୍ତି, ସାଙ୍ଗ ଯେତିକ ସବୁ ଗୋଟେ କ୍ଲାସରେ ପଢିବେ ଗୋଟେ ଜାଗାରେ।
ବୋଲେରୋଟେ କରି ଯାଇଥିବେ ଆଉ।
ନାଇଁ, ଟ୍ରେନରେ ଯାଇଛନ୍ତି, ରାତି 1ଟାରେ ପହଞ୍ଚିଲେ।
ବଢିଆ ସାହସ।
ପଳେଇଲେ କୋଉଠି କହିଲ?
ଭଲ ଲାଗିବ ନା ତା ଛପଟା ମସ୍ତ।
ଏଠିକି ସମୁଦ୍ର କୂଳକୁ ପଳେଇଲେ। ସେଇଠି ଟିକେ ଏପଟ ସେପଟ ହେଇ ଗଡ଼େଇ ପଡ଼େଇ ହେଇକିନି ଗାଧେଇ ପାଧେଇ ସକାଳୁ ଆଇଲେ। ଆଉ ସେମିତି ବୁଲାବୁଲି କରି ଫେର ରାତି 7ଟା, କାଲି ବା 7ଟାରେ ଚଢ଼ିଥିଲେ, ଫେର 7ଟାରେ।
ରେଲୱେ ଷ୍ଟେସନ ସମୁଦ୍ର କୂଳ ହେଲା 2.5 କିଲୋମିଟର, ତୁ ଚାଲି ପଳେଇଥିବୁ ସେଠି।
ଛୁଆ ଚାଲିବାକୁ ତାକୁ ଟାଇମ୍ ନା।
ହଁ, 2.5 କିଲୋମିଟର ଏତେ ଗୁଡେ ବାଟ ଚାଲି ଚାଲି ଯିବେ।
କେଜାଣି କେମିତି କଲେ ଅନେଇକି।
ଗାଡ଼ିରେ
ଏଇ ଇଏ ହେ ହେ। ହଁ, ସେଟା।
ବିନା ଯାଇ ଭେଜେଇଥିଲି, ନାଲିଲା ପୋକ ଖାଇଯାଇଥିଲା, ପୋକ ତାକୁ ଖାଇନି।
ଆଉ?
ପୋକ ଉଡୁଥିଲା।
ବୋ, କାକରାଟା ଖାଇଦଉନ, ଖାଇଦେଲ।
ନାଇଁ, मैं नहीं खाता।
तुम कुछ नहीं खाता?
नहीं, मैं नहीं खाता।
ଦାଦା, ନାଇଁ,
तुम कुछ नहीं खाता, फिर सब खाता।
ମୁଁ କାକରା ମାକରା ଖାଏନି।
थोड़ा सा लो।
थोड़ा सा जाऊँ हाँ।
ଏ ଗୁଣ୍ଡି ଗୁଣ୍ଡି କପ ନୁହଁ।
ତୁ ଖେଳି ତ ଚା ପିଇବୁ?
ଇଭିନିଂର ଗୋଟେ ଟି କପ୍ ସାଙ୍ଗରେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ମତାମତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।